ଚାଲନ୍ତୁ, ଆଜି ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ ରାମଚଣ୍ଡୀ ପୀଠ। ଏଥିରେ ଆମର ଯେଉଁ ଖୋର୍ଦ୍ଧା ଟୋକା ଆମ ପିକନିକ୍ କଥା, ସେଇ ଜାଗା ଆସିଛୁ ଏବେ। ଜାଗା ପୁରା ମସ୍ତ, ଦେଖେଇବା, ବୁଲିବା, କ'ଣ କରୁଛୁ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଛୁ ଏବେ, ମୁଁ, ମୋର ସାଙ୍ଗ ପ୍ରଶାନ୍ତ କୁମାର ଦାସ, ରାମଚଣ୍ଡୀ ପୀଠକୁ ଯିବୁ ଏବେ। ବାବୁ, ତମେ କିଛି ଆସିଛ ନୂଆ ଜାଗା?
ନୂଆ ଜାଗା ଆଇଛୁ।
ନୂଆ ଜାଗାରେ କ'ଣ କିଛି?
ମୁଁ ତ ଜାଣିନି କିଛି ନା, ନୂଆ ଜାଗା ଆଇଛି ପ୍ରଥମ ଥର।
ରାମଚଣ୍ଡୀ ଭିତରେ କଷି ଆଗେ ଚାଲେ ଚାଲେ, କହି କହି ଚାଲେ।
ମୁଁ କହ, ତୁ କହ।
ତୁ କହୁନୁ, କହ।
ତୁ କହ, ତୁ କହ।
ଆରେ ଆରେ।
ତୁ କହ। ଆରେ, ମୁଁ ତ ଯିବିନି ନା ଭାଇ, ମୁଁ ଯିବିନି ରେ।
ଆସୁନୁ, କଣ ଅଛି?
ନା, ମୁଁ ଯା
ସେଠି ଏପଟ ସାଇଡ୍।
ମୁଁ ଠାକୁରାଣୀ ଯିବିନି।
ହଁ, ଚଳିବ।
କଣ ହେଇଛି କି?
ନା, ଆମର ଅଛି ନା ପିଲା ଛୁଆ, ପିଲା ଛୁଆ ହବା ନା।
ତୁ କଣ ନ କରିବୁ?
ନାଇଁ, ମୋ ସ୍ତ୍ରୀ ଆରେ।
ସ୍ତ୍ରୀ କଥା ଛାଡ଼, ତମେ ଯାଅ।
ଆଉ କଲେଜ ଆମର ନୂଆ ବ୍ଲଗ୍ରେ ଆସିଛୁ ଗୋଟେ ନୂଆ ଜାଗା, ଆସିନଥିଲୁ କେବେ।
ଯାଆନ୍ତିନି, ଯାଆନ୍ତିନି।
ଦେଖୁଛୁ କେତେ ସିଂହ, ହାତୀ, ବାଘ, ଘୋଡ଼ା, ବାପରେ, ଜାଗା ତ ପୁରା ଫେମସ୍ ଜାଗା।
ଫେମସ୍ ଜାଗା।
ୟା।
ଦେଖନ୍ତୁ।
ଜାଗା ମାନଙ୍କ ଭିତରେ ଆମେ ଆସିଯାଇଛୁ ଏବେ ନୂଆ ନୂଆ ଜାଗା। ଆହୁରି ଆହୁରି ଏକ ନୂଆ ବ୍ଲଗ୍ସରେ ଆହୁରି ଏକ ଜାଗା ଦେଖିବୁ। ତ ଯଥାଶୀଘ୍ର ଲାଇକ୍, ମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ଭରି ଦିଅନ୍ତୁ। ଆସନ୍ତୁ।
ମୁଁ କହିଲି, ଏଇ ପାହାଡ଼ ଯିଏ ଉଠିବ ସେ 3 ଦିନ ଶୋଇବ।
ହଁ, 3 ଦିନ। ମଣିଷମାନଙ୍କୁ ଭଗବାନ ଜାଣିକି ପାହାଡ଼ ଉପରେ ରହନ୍ତି, ମଣିଷମାନେ ଜାଣିକି ରେଷ୍ଟ ନେବା ପାଇଁ। ଉଠିକି ଥରେ ଏଇଠି ଏଇ ବ୍ୟାଘ୍ର ଆସନ ଗୃହର ଗଡ଼ ମାଣିକିର ଗଡ଼ ଏପଟେ ସବୁ ଅଛି ଜନଶକ୍ତି। ଏ ଜାଗା ପୁରା ମାଆଙ୍କର, ଦେଖ ମାଆଙ୍କ ପୀଠ।
ମାଙ୍କ ପୀଠ ଯାଆନ୍ତି ନା।
ଏ ପଡ଼ିବ, ଭିଡ଼ି ପଳେଇବା ଆଗକୁ, ଆଗକୁ ପଳେଇବା। ମାଆଙ୍କର ପୀଠ, ମା ଏଠି ବସିଛନ୍ତି ପୁରା ଜାଗା।
ଆଇଁଷ ଖାଇଛୁ।
ହଁ, ଚଳିବ, ମାଆଙ୍କ ପୀଠ ଚଳେ। ଏଠିକି ତମେ କ'ଣ କହିବାକୁ ଚାହୁଁଛ ଏ ଜାଗାକୁ ଆସିକି? ହଁ, ଜାଗାକୁ ଆସିକି କ'ଣ କହିବାକୁ ଚାହୁଁଛ ତୁମେ?
କ'ଣ ଚାହିଁବି ତ, ନୂଆ ଜାଗା ଭଲ ଲାଗୁଛି ଦେଖିବାକୁ।
ହଁ। କିଛି ହସିଲେ କ'ଣ, ମୁଁ କ'ଣ କହିବି ଯେ ନୂଆ ଜାଗା ଆସିଛୁ, ନୂଆ ନୂଆ ବ୍ଲଗ୍, ନୂଆ ନୂଆ ଜାଗାରେ, ନୂଆ ନୂଆ ଜିନିଷରେ ଆପଣମାନେ ଦେଖିବେ ମନୋରଞ୍ଜନ ଭରପୁର ଜାଗାର ସମ୍ପୂର୍ଣ୍ଣ ଆସିବାଠୁ ଗଲା ପର୍ଯ୍ୟନ୍ତ ଜାଗା କେଉଁ ବାଟେ ଆସିବ, କେମିତି କ'ଣ ଆସିବ, ସବୁ ଜିନିଷ ଦେଖିବ। ଆସନ୍ତୁ ଦେଖିବୁ, ଏଇ ଭିତରେ ଆସନ୍ତୁ, ଇଆଡ଼େ ଆସ। ଏବେ ଆମେ ଯାଉଛୁ ଗୁପ୍ତନୀୟ ଜାଗା। ଦେଖ, ମନସ୍କାମନା ପୂର୍ଣ୍ଣ ହେବ। ମାଆଙ୍କ ପାଖରେ କେତେ କି କ'ଣ ମାନିଛନ୍ତି ତ ଆପଣ ମନସ୍କାମନା ପୂର୍ଣ୍ଣ ହେବ, ଆପଣ ଯାହା ବାନ୍ଧିବେ। ଏଠି ବହୁତ ଲୋକ ଅଛନ୍ତି, ବହୁତ ଜାଗା ତ ଲୋକଙ୍କ ଭିତରେ ଆମେ
ସିଆଡ଼େ କଣ ଦେଖୁଛୁ?
ଗୋଟେ ଗଛ।
ସିଆଡ଼େ କଣ ଅଛି? ନାଇଁ ତ ଆଉ।
ଜାଗା ପୁରା ଅଲଗା।
ବାବାରେ, ଜଙ୍ଗଲ।
ଜଙ୍ଗଲ ହେଇଛି, ସବୁ ନଟି ହେଇଛି, ଆଉ ଦେଖିବା କଥା ଟିକେ, ଆଉ କ'ଣ।
ହଁ, ଆଇଛେ ଦେଖିବାକୁ।
ଏଇଠି ଦୋଳି ଖେଳିବାକୁ ହେଇଛି। ଏଇଠି ଦୋଳି ଖେଳିବାକୁ ହେଇଛି ବୋଧେ, ଦୋଳି ଖେଳିବାକୁ ହେଇଛି ବୋଧେ ସାୟଦ। ନା, ଦୋଳି ତ ଗୋଡ଼ ତଳେ ଲାଗିଯାଉଛି। ଜାଗାଟା ଦେଖ ପୁରା। ଛୋଟ ପାହାଡ଼ଟା ବୋଧେ ନା ରେ?
ଛୋଟ ପାହାଡ଼।
ଏଇଠି ନେଉଳ ପିଲା, ଏଇଠି ଦେଖ।
ନେଉଳ ପିଲା।
ଏଇଠି ଦେଖ, ଏଇଠି।
ନେଉଳ ପିଲା।
ଇଏ ରାମଚଣ୍ଡୀଙ୍କର ପୁରା ଆସିବା ସ୍ଥଳୀ। ପ୍ରଥମ ଏଠି ଚଳି ଆସେ ମାଆଙ୍କ ପୀଠ। ମା ଏଠି ବସିଛନ୍ତି।
ଜାଗା ପୁରା ଆମେ ଦେଖେଇ ଆସିଛୁ ତୁମକୁ ନୂଆ ନୂଆ ଜାଗାର ନୂଆ ନୂଆ ବ୍ଲଗ୍ ସହିତ ନୂଆ ନୂଆ ମନୋରଞ୍ଜନ। ଭାଇ ଆମର ଏଠି ଆସୁଛନ୍ତି। ଏଠି ଏ ଉପରକୁ ଆସିବା। ଏଇଟା ଶୀର୍ଷରେ ପୁରା ମାଆଙ୍କ ପୀଠ ଶୀର୍ଷରେ ଆମେ ଠିଆ ହେଇଛୁ। ଦେଖନ୍ତୁ, ପଥର ଉପରେ ପଥର କେମିତି ଥୁଆ ହେଇଛି।
ପଥର ଉପରେ ପଥର ଦେଖନ୍ତୁ ଉପରେ।
ହଁ, ଏଠି ଭାଇମାନେ ଦେଖନ୍ତୁ, ଶୀର୍ଷ ପାହାଡ଼ ଶୀର୍ଷ ଆପଣମାନଙ୍କୁ ଦେଖେଇ ଦେଉଛୁ। ପୁରା ପାହାଡ଼ ଉପରେ ଘୋର କୋହରା ହିଁ କୋହରା କୋହରା। ଏବେ ଆଉ 2 ମିନିଟ୍ 10 ମିନିଟ୍ ଭିତରେ କୋହରା ପଡ଼ିଯିବ। ଭାଇ ଭାଇ ଆମର ଏଠି ଆଇଛନ୍ତି।
ପଡ଼ିଯିବ।
ଭାଇ ଆମର ମୋଠୁ ବଡ଼ ବୟସରେ, ମୋ ଭାଇନାଙ୍କ ସାଙ୍ଗ, ବଡ଼ ଭାଇ ମୋର। ବଡ଼ ଭାଇଙ୍କ ସହ ଆସିଛୁ। ମୁଁ କହିଲି ଚାଲ ଟିକେ ବୁଲିଯିବା, ଟିକେ ଦର୍ଶନ କରିବା ମାଆଙ୍କ ପୀଠ। ମାଆଙ୍କ ତ ଡୋରି ଟିକେ ଲାଗିଲା ସାୟଦ। ମା କହିଲେ, ତପୁ, ତୁ କାହିଁ ଏତେ ଦିନ ଅପେକ୍ଷା କରିଛୁ, ମୁଁ ଏଇ ପାଖରେ ଥାଇକି ଆସିପାରୁନୁ? ମୁଁ କହିଲି, ହଁ, ଯାଉଛି ମା, ଯାଉଛି ମା କହିକି ଆସିଲୁ। ମୋ ସାଥିରେ ବି ମୋ ଭାଇ, ବଡ଼ ଭାଇ ଆସିଯାଇଛନ୍ତି। ଦେଖ, ଏଠି ମାଆଙ୍କ ପୀଠରେ ବାଘ ଶୋଇଛନ୍ତି। ବାଘ ଇଏ ହେଲେ ମାଆଙ୍କର ବାହନ ତ ବାଘ ହେଇଥିବେ, ଆଉ ବାବାଙ୍କର ବାହନ ତ ବୃଷଭ। ତମକୁ ଆସିକି କେମିତି ଲାଗିଲା ଏଇ ଜାଗାକୁ? ମନସ୍କାମନା କ'ଣ କ'ଣ କିଛି ମାଗିଲେ କେମିତି ଲାଗିଲା? କେମିତି ଜାଗାର ଭଲ ଲାଗିଲା ତ କ'ଣ ପାଇଁ?
ମା ପାଖରେ ଆସିଲେ ସବୁଠୁ ଭଲ ଲାଗେ।
ହଁ, ତ ଆଉ କିଛି କହିବେ ଦର୍ଶକମାନଙ୍କ ପାଇଁ?
ସବୁ ଦର୍ଶକମାନେ ଭାଇ ମାଆଙ୍କ ପାଖକୁ ଆସନ୍ତୁ, ମାନସିକ କରନ୍ତୁ, ଯାହା ଯାଚନ୍ତୁ ମାନସିକ ପୂରଣ ହେବ।
ଏଇଟା ପୁରା ରାସ୍ତାଟା କୋଉ ଦର୍ଶକମାନେ କେମିତି କେଉଁ ରାସ୍ତାରୁ କେମିତି ଦେଇକି ଆସିବେ?
ଏଇକି ବେଗୁନିଆ ବାଘମାର୍କରୁ ଆସିବେ। ବେଗୁନିଆଠୁ ଲେଫ୍ଟ ସାଇଡ଼୍ ଆସନ୍ତୁ। ଲେଫ୍ଟ କହିବେ ଏଇଟା କହୁଛି ପରା।
ଡିଙ୍ଗର।
ଡିଙ୍ଗ ଚାରି ଛକ। ତାପରେ ରାମଚଣ୍ଡୀ ରାସ୍ତା ପଚାରିଦେବେ, ସମସ୍ତେ ପଚାରିଦେବେ, ସେ ରାସ୍ତା ବତେଇଦେବେ।
ପୀଠକୁ ଟାଟା ବାଏ ବାଏ କରିବା ସମୟ ଆସିଗଲା। ଆଉ କିଛି ଆଗକୁ ଯାଉଛୁ, ରାମଚଣ୍ଡୀ ପୀଠରେ ଯଦି କିଛି ଦର୍ଶନ ଥିବ, ଦୃଶ୍ୟ ଥିବ, ଆପଣମାନଙ୍କୁ ଦେଖେଇବୁ। ତ ଦର୍ଶକମାନେ ମାଡ଼ି ଆସୁଛନ୍ତି, ଯଥାଶୀଘ୍ର ଜଲ୍ଦି ଜଲ୍ଦି ମାଡ଼ି ଆସୁଛନ୍ତି ଦର୍ଶକମାନେ। ଦର୍ଶକମାନଙ୍କର ଜାଗାଟା ତ ବଢ଼ିଆ ସୁଇଟେବୁଲ୍ ଜାଗା, ବହୁତ ବହୁତ ଭଲ ଜାଗା, ସୁନ୍ଦର ଜାଗା।
ତୋର ଚୁଟି ଅଛି, ମୋର ଚୁଟି ନାହିଁ।
ଧୀରେ ଧୀରେ ଏବେ ଗାଡ଼ି ଆମର ବାଇକ୍ ଆଡ଼କୁ ଗସ୍ତ କରୁଛୁ। ଗସ୍ତ କରିବା ପଛରେ ରାମଚଣ୍ଡୀଙ୍କ ପାନ୍ଥ ନିବାସ ଦେଖିଲ। ମଉସା କହୁଥିଲେ ଯିବେନି ବୋଲି, ଯାଇକି ଏଇଠି ଆଇଲେଣି। ଏଠି ନାଇଁ, କ'ଣ କରିବ କହୁନ, ଆମେ ଆଣିବୁ ଆସୁନ। ଖାଲି କ୍ଷୀର ବରା ଚା କ'ଣ ପାଣିରେ ହୁଏ?
ହଉ, ଯାହା ଅଛି, ହଉ, ଭଲ ଭଲ ଅଛି।
ଆମର ରାମଚଣ୍ଡୀଙ୍କର କ'ଣ କେମିତି ଠାକୁରାଣୀ କେମିତି କ'ଣ ପ୍ରତ୍ୟେକ?
ଠାକୁରାଣୀ କି ପୁରୁଷୋତ୍ତମ ଦେବ ଆସିଲେ ତ ସେ ବ୍ରିଟିଶ ତାକୁ ଟ୍ୟାକ୍ସ ମାଗିଲା। ସେ ବ୍ରିଟିଶ କି ଟ୍ୟାକ୍ସ ନ ଦେଇ ପାଇକି ପୁରୁଷୋତ୍ତମ ଦେବ ପଳେଇ ଆଇଲେ ଆମ ଗାଁରେ। ଏଠି କସିରି ହେଇଥିଲା ତାଙ୍କର। ଏଠି ଲୁଚିକି ରହିଲେ। ତାପରେ ତାଙ୍କ ପଛେ ପଛେ ଠାକୁରାଣୀ ଆସିଲା। ଠାକୁରାଣୀ ଆସିକି ଏଠି ରହିଗଲା। ରହିଲା ପରେ ସେ ଯେଉଁ ପୂଜାରୀ ପୂଜା କରୁଥିଲା, ଇଏ ନୁହଁ, ଯେଉଁ ପୂଜାରୀ ନୁହଁ, ସେ ତାଙ୍କ ବଂଶ ନିପାନ୍ତ ହେଇନା। ତା ପୁଅଟି ହେଇଛି, ବାହା ହେଇନି। ବାହା ହେଲେ ସେ ପୂଜା କରିବେ। ସେ ଅଛନ୍ତି ଆମ ଗାଁରେ। ଇଏ ଯିଏ ଚଣ୍ଡେଶ୍ୱର ରହୁଛି, ସେ ତାଙ୍କୁ ହଳ ବଳଦ ସବୁ ଦେଇଥିଲା ରାଜା, ବିଲ ବି ଦେଇଥିଲା 6 ମାଣେ, ଚାଷବାସ କରେ, ଖାଇକି ଠାକୁରାଣୀଙ୍କୁ ସେବା କରେ। ସିଏ ତା ବଳଦଟି ଖାଇଦେଲା, ଠାକୁରାଣୀଙ୍କ ବାଘ ଖାଇଦେଲା। ଦେଖୁନୁ, ସେ ପୂଜା ବନ୍ଦ କରିଦେଲା। ସେଠୁ ଠାକୁରାଣୀକି ସ୍ୱପ୍ନ ହେଇକି କହିଲା, ଯା କାଲି ହଳ ନେଇକି ଯିବୁ, ଗୋଟିଏ ବଳଦ ନେଇକି ଯିବୁ, ଯିଏ ତ ହୁଡ଼ା ଉପରେ ଛିଡ଼ା ହେଇଥିବ ତା ବେକରେ ଜୁଆଳି ପକେଇବୁ। ସିଏ ଆସିଲା ବେଳକୁ ବାଘ ଛିଡ଼ା ହେଇଛି, ତା ବେକରେ ଜୁଆଳି ପକେଇଲା, ହଳ କଲା। ହଳ କଲା ପରେ ଟିକେ ଦୂରକୁ ଯାଇଛି, ଦଳ ବେହେରା ଆସିଲେ, ବଳଦ ଗୋଟିଏ ଦେଲେ, ସେ ବାଘ ଛଡ଼ା ହେଇଗଲା। ସେଇ ସେଠି ଅଛି ବାଘ ବଳଦ। ସେ ଉପରେ ଯେଉଁଗୁଡ଼ା ଅଛି ସେଗୁଡ଼ା ନୁହଁ, ସେଇଟା ତିଆରି କରାହେଇଛି।
ଆଉ ତାହେଲେ ବାଘ କେଉଁଠି ଅଛନ୍ତି?
ସେଇଠି ବାଘ ବଳଦ ସେଠି ଅଛି ପଞ୍ଜୁରୀ ଭିତରେ।
ଠିକ୍ ଅଛି, ବାଘ ବଳଦକୁ ଚାଲ ଦେଖିବା ପଞ୍ଜୁରୀ ଭିତରେ। ମୁଁ ସେ ଯେଉଁ କହିଛନ୍ତି ଆମର ଏଇଠି ବାଘ ବଳଦରେ ଜୁଆଳି ହେଉଛି। ବାଘ ବଳଦର ଷ୍ଟୋରି ମଉସା ଆମକୁ ଏବେ ଜଣେଇଲେ। ମଉସା ଜଣେଇବା ପରେ ପରେ ଦେଖନ୍ତୁ ବାଘ ବଳଦର ଷ୍ଟୋରି ଇଏ। ମଉସା ତ ଷ୍ଟୋରି କହିଦେଲେ, ଆପଣ ଜାଣିଥିବେ। ଏଇଠି ରହିଲେ ବାଘ ବଳଦ, ଜୁଆଳି ପକାହେଲା ବାଘଙ୍କ ବେକରେ। କ'ଣ ତମେ ଆ ଭିତରୁ କିଛି ଶିଖିଲ ତ? ଅଛନ୍ତି ଠାକୁରାଣୀ ଅଛନ୍ତି ଦର୍ଶକଙ୍କ ଭିତରେ। ମା ରାମଚଣ୍ଡୀ ପୀଠ ବୁଲା ସରିଲା, ଟିକେ ଦୋଳି ଖେଳିବା।
ଦୋଳି ଖେଳିବାନି।
କାହିଁ ଖେଳିବାନି? ଖେଳିବା ନା ଦୋଳି। ଦୋଳି ଖେଳି, ଆରେ ଛୋଟ ବୟସ ଯେତେ ବଢ଼ିବ ବୁଦ୍ଧି ସେତେ ଛୋଟ ପିଲାଙ୍କ ଲେଖା ହେବ। ତ ତୁ ବସି ପଡ଼େ ସେପଟେ ଭାଇ, ମୁଁ ଭଲଟା ବସି ପଡ଼େ। ତ ଦୋଳି ଖେଳିବା।
ମୁଁ ଖେଳିବାକୁ ଚାହୁଁନି।
ତୁ କ'ଣ ବିଦାୟ ଦେଉଛୁ। Tata, bye bye.
Bye.
Tata. Like, share, subscribe ଦବାଇକି କରନ୍ତୁ। ତ